କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗ୍ରାମରେ ଆମ୍ବ ଟାକୁଆ ଖାଇ ଦୁଇ ଆଦିବାସୀ ମହିଳାଙ୍କ ମୃତ୍ୟୁ ହେବା ଏବଂ 6 ଜଣ ଗୁରୁତର ଅସୁସ୍ଥ ହେବା ଘଟଣାକୁ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଶନିବାର ବିଜୟ ମାଣ୍ଡିପଙ୍କା ଗ୍ରାମକୁ ଯାଇ ମୃତକ ଓ ଅସୁସ୍ଥଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ତାଙ୍କ ସହ ପୂର୍ବତନ ଉପବାଚସ୍ପତି ସାଲୁଗା ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ତେବେ କେଉଁ ପରିସ୍ଥିତିରେ ଗ୍ରାମବାସୀମାନେ ଆମ୍ବ ଟାକୁଆ ଖାଇଥିଲେ, ସେ ନେଇ ବିଜୟ ପଚାରି ବୁଝିଥିଲେ। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ଘଟଣା ପାଇଁ ରାଜ୍ୟ ସରକାରଙ୍କ ବିଫଳତାକୁ ସମାଲୋଚନା କରିଛନ୍ତି ବିଜୟ। ଏଥିପାଇଁ ଓଡ଼ିଶାର ଛବି ଖରାପ ହୋଇଛି। ଆମ୍ବ ଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ବୋଲି ସରକାର ସଫେଇ ଦେଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ତ ଜଣେ ଆଦିବାସୀ ସମ୍ପ୍ରଦାୟର, ସେ କ'ଣ ପରମ୍ପରା ରକ୍ଷା କରିବାକୁ ଯାଇ ଆମ୍ବ ଟାକୁଆ ଖାଉଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ଆମ୍ବ ଟାକୁଆ କୌଣସି ପ୍ରକାରର ଏକ ପାରମ୍ପରିକ ଖାଦ୍ୟ ନୁହେଁ। ଭୋକ ବିକଳରେ ଆଦିବାସୀମାନେ ଏହାକୁ ଖାଉଛନ୍ତି। ସରକାର ଆଦିବାସୀ ଅଞ୍ଚଳରେ କ୍ଷୁଧା ନିବାରଣ ଦିଗରେ ବିଫଳ ହୋଇଛନ୍ତି। ମାସିକ ମୁଣ୍ଡ ପିଛା 5 କିଲୋ ଚାଉଳ କ୍ଷୁଧା ନିବାରଣରେ ବିଫଳ ହୋଇଛି। ଅନ୍ୟପଟେ ଚାଉଳ ଯୋଗାଣରେ ଅନିୟମିତତା ଯୋଗୁଁ ମାଣ୍ଡିପଙ୍କାରେ ଏଭଳି ସ୍ଥିତି ଉପୁଜିଛି। ମାଣ୍ଡିପଙ୍କା ଗ୍ରାମରେ ଦାରିଦ୍ର୍ୟ ଉତ୍କଟ ରୂପ ଧାରଣ କରିଛି। ଦାରିଦ୍ର୍ୟ ଓ ଅନାହାର ଯୋଗୁଁ ଗ୍ରାମର ଶତକଡ଼ା 80% ଲୋକ ଦାଦନ ଖଟିବାକୁ ବାହାରକୁ ଚାଲିଯାଇଛନ୍ତି। ଗାଁ ଏବେ ଏକ ପ୍ରକାର ପୁରୁଷ ଶୂନ୍ୟ ବୋଲି ସେ କହିଛନ୍ତି। ବିଜୟ ଆହୁରି କହିଛନ୍ତି, ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ରାଜ୍ୟରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ପରେ ବି ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟ କନ୍ଧମାଳ ନ ଆସିବା ଆଦିବାସୀଙ୍କ ପ୍ରତି ଚରମ ଅବହେଳାକୁ ଦର୍ଶାଉଛି। ମାଣ୍ଡିପଙ୍କାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ ବଣ୍ଟନ ଓ ରନ୍ଧା ଖାଦ୍ୟ ଦେବା ସହ ସ୍ୱାସ୍ଥ୍ୟ କ୍ୟାମ୍ପ କରି ଲୋକଙ୍କୁ ଚିକିତ୍ସା ସୁବିଧା ଦିଆଯିବା ଆବଶ୍ୟକ ବୋଲି ବିଜୟ କହିଛନ୍ତି। ତେବେ ଆମ୍ବଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ବୋଲି ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ଏହାକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ତ ଜଣେ ଆଦିବାସୀ, ସେ କ'ଣ ଆମ୍ବ ଟାକୁଆ ଖାଉଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ତେବେ ଏନେଇ ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।